ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my another vlog. ତ ଆଜି ଭାବିଛି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା, ଚାଲ ବନେଇବା। ତ ସମସ୍ତଙ୍କୁ happy belated Friendship Day. ତ ଫ୍ରେଣ୍ଡସିପ୍ ଡେ ସମସ୍ତେ କେମିତି କ'ଣ ବନେଇଲେ? ଯେହେତୁ ସଣ୍ଡେ, ତ ସମସ୍ତେ କେମିତି କ'ଣ ବନେଇଲେ କହିବେ। ଆଣ୍ଡ ହଁ, ଫ୍ରେଣ୍ଡସିପ୍ ଡେ ମାନେ ଯେତେବେଳେ ତୁମେ ବାହାସାହା ହେଇଯାଅ, ଘର ସଂସାର କରିଦିଅ, ସେ ଟାଇମ୍ରେ ଗୋଟେ ଅଲଗା ଫ୍ରେଣ୍ଡସିପ୍ ଡେ କ'ଣ, ନିଜ ଘର, ନିଜ ଛୁଆ, ନିଜ ପିଲା, ସେସବୁ ସମ୍ଭାଳିବାକୁ ଆଉ କିଛି ମାନେ ଆଉ ଟାଇମ୍ ହିଁ ମିଳେନି ଏସବୁରେ। ବଟ୍ ମୋ ହିସାବରେ ନିଜ ପାଇଁ ଟାଇମ୍ ଦେବା କଥା ଆଜିକାଲି ଟାଇମ୍ରେ। ତ ଚାଲ, ତ ଏବେ ଟିକେ ଗ୍ୟାପ୍ ମିଳିଲା, ଚାଲ। ତ ଏବେ ହେଲା 4:25। ତ ଖୁସି କହୁଥିଲା କି ମାମା, ମୋ ପାଇଁ ଟିକେ ସ୍ୟାଣ୍ଡୱିଚ୍ ବନେଇଦିଅ। ତ ତା ପାଇଁ ସ୍ୟାଣ୍ଡୱିଚ୍ ବନେଇଦେବା। ତାକୁ ଆଜି ମୁଁ ସ୍କୁଲ ଛାଡ଼ିନି, ସେ ସ୍କୁଲ ଯାଇନି ଆଜି। ତ ଚାଲ, ଆଜି ସକାଳୁ ଉଠିଲା ବେଳେ ମୋର ମୁହଁ, ମାନେ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା, ତ ସେଇଥିପାଇଁ ମୁଁ ତାକୁ ଆଜି ସ୍କୁଲ ଛାଡ଼ିନି, ମାନେ ରେଡ଼ି କରିବାକୁ ମୋର ଇଏ ବି ନଥିଲା। ତ ଚାଲ ବନେଇବା ସ୍ୟାଣ୍ଡୱିଚ୍। ତାପରେ ସ୍ୟାଣ୍ଡୱିଚ୍ ସେମିତି କିଛି ନାହିଁ, ସିମ୍ପଲ୍, ବାସ୍ ପିଆଜ ଟମାଟୋ କାଟିଦେବି, ଚିଜ୍ ପକେଇକି ବଟରରେ ଭାଜିକି ତାକୁ ଦେଇଦେବି। ଚାଲ, ତ ଚାଲ ସ୍ୟାଣ୍ଡୱିଚ୍ ବନେଇବା। କିଛି ନୁହଁ, ପିଆଜ ଆଉ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଦେବା। କାଟିଦେଲା ପରେ, ଯେହେତୁ ମୋ ପାଖରେ ଅନ୍ୟ କିଛି, ତ ପିଆଜ ଆଉ ଟମାଟୋକୁ ଦେଖୁନାହାନ୍ତି, ଟମାଟୋଟା କାଢ଼ିବାକୁ ଚାହୁଁଛି, ସେ କେଉଁ ଭିତରେ ପଶିଯାଇଛି। ଆଉ ତ ଫଟାଫଟ କାଟି ଦେଇକି ତାପରେ ସ୍ୟାଣ୍ଡୱିଚ୍ ପ୍ରିପାରେସନ୍ କରିବା। ମୋତେ ଏତେ ଭେରାଇଟିର ରୋଷେଇ ଆସେନି, I am truly saying, ମାନେ ମୁଁ ଭଲସେ କହୁଛି, ସିମ୍ପଲ୍ ରାନ୍ଧେ, ଆମ ଓଡ଼ିଆ ଘରର ଯାହା ଖାଇବା ସେୟା ବନାଏ। ଆଜି ଆଉ ଗୋଟେ, ଆଜି ଫାର୍ଷ୍ଟ ଟାଇମ୍ ବନେଇ ପୋଇ ଶାଗ ତରକାରୀ ବନେଇବା ଆଜି, ଠିକ୍ ଅଛି। ସକାଳେ ଆଜି ବନେଇବି ବୋଲି ଭାବୁଥିଲି, ବଟ୍ ମୁଁ କହିଲି ଆଉ ବନେଇ ପାରିଲିନି, because ଯେମିତି କହିଲି ମୁଁ ଉଠିବାଟା ଲେଟ୍ ହେଲା, ତ ସେଇଥିପାଇଁ ବନେଇ ପାରିଲିନି। ପୋଇ ଶାଗ ବନେଇବା ଆଜି, କେମିତି କ'ଣ ମୁଁ ବନଉଛି। ଚલો ଚલો ସ୍ୟାଣ୍ଡୱିଚ୍ ବନେଇବା। ତ ଚାଲନ୍ତୁ, ବ୍ରେଡ଼୍, ବଟର ଆଉ ପକେଇଦେବା। ବଟର ପକେଇକି ବଟର ପକେଇକି ଫ୍ରାଏ କରିଦେବା। ବଟରଟା ପକେଇକି ତ କ'ଣ କରିବା, ଫାର୍ଷ୍ଟରେ ବଟର ପକେଇଦେବା। କ'ଣ ବାହାରୁନି? ବଟର ପକେଇଦେଲେ ସେଟା ଟେଷ୍ଟଟା ଭଲ ଲାଗିବ। ପିଆଜ ପକେଇଦେବା। ସିମ୍ପଲ୍, ମୁଁ ମୋ ପାଖରେ ଆଉ କିଛି ଯେହେତୁ ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ତ ଏମିତି ହିଁ ବନେଇବି, ଠିକ୍ ଅଛି। ଆପଣମାନେ ମୋତେ ଜଜ୍ କରିବେନି, ସିମ୍ପଲ୍, ବେଶୀ ଜିନିଷ ମୁଁ କରିବିନି। ତ।
ଫାଷ୍ଟ କ'ଣ କଲି, ସ୍ୟାଣ୍ଡୱିଚ୍ର ଫାଷ୍ଟ ସେଇଟା ପକେଇଲା ପରେ ଆଉ ଗୋଟେ ସ୍ୟାଣ୍ଡୱିଚ୍ କରିକି ତା ଉପରେ ପକେଇବା କଥା। ମୁଁ କ'ଣ କଲି, ଦୁଇଟା ଯାକ ଫାଷ୍ଟ ପକେଇଦେଲି, ତାପରେ ପକାଉଥିଲି। ବଟ୍ ଠିକ୍ ଅଛି, ହେଇଗଲା। ତ See, sandwich is ready. ଚାଲ, ଖୁସିକି ଦବା। କ'ଣ କରିବା, ସେମିତି ସ୍ୟାଣ୍ଡୱିଚଟା କାଟିଦେବା, କାହିଁକି ସିଏ ନହେଲେ ଖାଇପାରିବନି। ତ ଚାଲ ସାଙ୍ଗମାନେ, ତାକୁ ମୁଁ ସ୍ୟାଣ୍ଡୱିଚ୍ କରି ଦେଇଦେଲି, ବଟ୍ ସେ ଖାଇବ ନା ନାହିଁ ନୋ ଗ୍ୟାରେଣ୍ଟି। ତ ଚାଲ, ମୁଁ ମୋର କାମ କରି ଆଜି ଭାବୁଛି ପୋଇ ଶାଗ ବନେଇବି ନା। ତ ସନ୍ଧ୍ୟା ହେଲାଣି, ଟିକେ ଟିକେ ଭୋକ ଲାଗୁଥିଲା। ସକାଳେ ଯେହେତୁ ଖିଚୁଡ଼ି ବନେଇ ଖାଇଥିଲି, ତ ମୁଁ ବ୍ରେଡ଼୍ ଆଉ ଚା ଖାଉଛି, ସେ ସ୍ୟାଣ୍ଡୱିଚ୍ ଖାଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, କଥା କୁଆଡ଼େ ଟାଇମ୍ ପଳେଇଲା। ତ ମୁଁ ଶାଗ ଫାଗ କାଢ଼ି ସବୁ କାମ କରି ମୁଁ ଶାଗ, ପୋଇ ଶାଗ ତରକାରୀ ବସେଇ ଦେଇଛି। ତ ସେଥିରେ ଆକ୍ଚୁଆଲି ତ ଦେଖନ୍ତୁ, ଏଥିରେ ଶାଗ, ବୋଇତାଳୁ, ଟମାଟୋ, ତାପରେ ବାଇଗଣ, ଆଳୁ ଗୋଟେ ସବୁ ପକେଇଛି। ତାପରେ ଅଦା ରସୁଣ ସବୁ, ରସୁଣ ପିଆଜ ସବୁ ପକେଇକି ଏଇଟା ବଏଲ୍ କରିଦେଇଛି। ତ ଆଜି ଗୋଟେ ଜବରଦସ୍ତ ବର୍ଷା ହେଇଛି, ତ ପାଗଟା ମସ୍ତ ଲାଗୁଥିବ। ବାହାରକୁ ଆସିଲେ ବର୍ଷାର ମାନେ ଥଣ୍ଡା ପବନ ବହୁତ ବଢ଼ିଆ ଲାଗେ ମୋତେ। ଆକ୍ଚୁଆଲି ଗରମ ମୁଁ ସହିପାରେନି, ଥଣ୍ଡା ସହିଦେବି, ବଟ୍ ଗରମ ଜମା ସହିପାରିବିନି। ପ୍ରକାର ଅଛି, ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ କାମ ବି ହେଇଗଲାଣି। ଏଇଠି ବି ଲୋକମାନେ ଆଉ ଗୋଟେ 6-7 ମାସରେ ମେ ବି ରହିବା ଷ୍ଟାର୍ଟ କରିବେ। କୁଆଡ଼େ ଯାଉଛୁ ତୁ?
ଆମେ ଡ୍ୟାନ୍ସ କ୍ଲାସ୍ ଯାଉଛୁ।
ଆଚ୍ଛା।
ଏଇଟା ସାନ ଲିଫ୍ଟଟା, ସେଇଟା ବଡ଼ ଲିଫ୍ଟଟା। କୋଉଟା ଆସିବ କେଜାଣି?
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୋଇ ତରକାରୀ।
ତ ଏଇଠି ଖୁସି ତାର କ'ଣ ଲେଖୁଥିଲା, ମୋତେ ସେ ଦେଖାଉଥିଲା, ମୁଁ ତାର ରାଇଟ୍ କରୁଥିଲି ହୋମୱାର୍କ ନା। ସେ ନିଜେ ନିଜେ ଲେଖୁଥିଲା, ମୋତେ କହୁଥିଲା ମାମା। ସେ ଟିଚର୍ ହେଇଥିଲା, ମୁଁ ତାର ଷ୍ଟୁଡ଼େଣ୍ଟ ହେଇଥିଲି। ତ ଏଇଠି ମୁଁ ଲେଖୁଥିଲି। ଖୁସି ଆମର ଟିଚର୍ ହେଇଥିଲା, ମୁଁ ଷ୍ଟୁଡ଼େଣ୍ଟ ହେଇଥିଲି। ତ ଏମିତି ଆମର ଇଭିନିଂ ଟାଇମ୍ଟା ଏମିତି ସେଦିନ ଏଦିନ ଏମିତି ତା ସହିତ ସବୁବେଳେ ପ୍ରାୟ ଆମର ଇଭିନିଂ ଟାଇମ୍ ଏମିତି ହିଁ ଯାଏ, ତା ସହିତ ଖେଳିକି ଟାଇମ୍
ତ ଏବେ ଚାଲନ୍ତୁ, 10 ଓ କ୍ଲକ୍ ହେଲାଣି। ତ ଖୁସି
ଆଜି ମୁଁ ହମ୍ ହୋଗେ କାମୟାବ ଡାନ୍ସ କରିଛି।
ହଁ, ଖୁସି।
ମୁଁ ମତେ ଟ୍ରଫି ମିଳିଲା, ବଟ୍ ଏଟା ଟ୍ରଫି ନାହିଁ, ଏଟା ତୋରା।
ହଁ, ଟ୍ରଫି। ଖୁସି ଆଜି ହମ୍ ହୋଙ୍ଗେ କାମୟାବ ସେ 15 ଅଗଷ୍ଟରେ ପରଫର୍ମାନ୍ସ କରୁଛି, ତ ତା ପାଇଁ ସେ ଆଜି ଡାନ୍ସ ମୋତେ ଦେଖେଇଲା। ତ ମୁଁ କାଲିକି ତୋ ପାଇଁ ଗୋଟେ ଆଣିଦେବି ମାମା, ହେଲା? ତ ସେ ତାକୁ କାଲି ମୁଁ ଗିଫ୍ଟ ଦେବି, ଟ୍ରଫି ଦେବି। ତ ଚାଲନ୍ତୁ, 10 ଓ କ୍ଲକ୍ ହେଲାଣି, ମୋ ଆଖିରୁ ଦେଖିପାରୁଥିବେ ନିଦ। ସକାଳୁ ପୁଣି ଉଠି ପୁଣି ନିଜ ଯାହା କାମରେ ଲାଗିବାର ଅଛି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି କିଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। Till then, bye bye, take care, bye.